ହେଲମେଟ୍ ଏବଂ ମାସ୍କ ଚେକିଂ ବେଳେ ପୋଲିସ ସହ ଯୁକ୍ତିତର୍କ କରିବା ଯୁବକଙ୍କୁ ମହଙ୍ଗା ପଡ଼ିଲା। ଶେଷରେ ବନ୍ଧା ହୋଇ କୋର୍ଟ ଫରୱାର୍ଡ ହେଲେ ଅମାନିଆ ଯୁବକ। ସୂଚନା ମୁତାବକ, ଜଳେଶ୍ୱର ଥାନା ସାମ୍ନାରେ ହେଲମେଟ୍ ଚେକିଂ ସମୟରେ ଅମାନିଆ ବାଇକ୍ ଚାଳକ ପୋଲିସ ସହ ଯୁକ୍ତିତର୍କ କରିଥିଲେ। ପୋଲିସର କର୍ମଚାରୀଙ୍କୁ ମଧ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଜଳେଶ୍ୱର ପୋଲିସ ପକ୍ଷରୁ 328 ନମ୍ବର ମାମଲା ରୁଜୁ କରାଯାଇଛି। ତେବେ ଗିରଫ ହୋଇଥିବା ଯୁବକମାନେ ହେଲେ ଜଳେଶ୍ୱରର ଜୟନାରାୟଣ ପରିଡ଼ା ଏବଂ ଶେଖ ଗୋଲାମ ମହିମୁଦ୍ଦିନ।
ଆଜି ଆମର ମାସ୍କ ଚେକିଂ ଏବଂ ହେଲମେଟ୍ ଚେକିଂ ଆମେ ଆମ ଥାନା ସାମ୍ନାରେ କରୁଥିଲୁ ଏବଂ ଆମର କୈଳାସ ବେହେରା ବୋଲି ଅଫିସର ଥିଲେ ଏବଂ ତାଙ୍କ ସହିତ ଗୋଟେ ସେକ୍ସନ ଫୋର୍ସ ଥିଲେ। ଆମେ ଯେତେବେଳେ ମାସ୍କ ଚେକିଂ ଏବଂ ହେଲମେଟ୍ ଚେକିଂ କରୁଥିଲୁ, ସେଥିରେ ଗୋଟେ ପିଲା ହେଲମେଟ୍ ପିନ୍ଧିନଥିଲା ଏବଂ ମାସ୍କ ବି ପିନ୍ଧିନଥିଲା। ଯେହେତୁ ତାକୁ ଅଟକା ହେଲା, ସିଏ ପୋଲିସ ସହିତ ବହୁତ ଯୁକ୍ତିତର୍କ ଲାଗିଲା ଏବଂ ପେଲାପେଲି ମଧ୍ୟ ପୋଲିସ କି ଯେହେତୁ କଲା, ତାଙ୍କୁ ଆମେ ଆଣିକି ଆଜି ଗୋଟେ କେସ୍ କରିକି ଫରୱାର୍ଡ଼ କରିଛୁ। ନାଇଁ, ଜଣଙ୍କୁ ଫରୱାର୍ଡ଼ କରୁଛୁ, ଆଉ ଜଣେ ସେ ସବୁ ଲୋକଙ୍କୁ ଗ୍ୟାଦରିଂସ ଆମ ବିରୁଦ୍ଧରେ କରିକି ପୋଲିସ ଦୁଇ ଜଣ ଫରୱାର୍ଡ଼ ହେଇଛନ୍ତି ସେ କେସ୍ରେ।
ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।